ଜବତ ହେଲା ବିପୁଳ ପରିମାଣର ବିସ୍ଫୋରକ ସହ ମାଓ ସାମଗ୍ରୀ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଘନବେଡ଼ାଠାରେ ନୂତନ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହେବା ପରେ ସୁରକ୍ଷାକର୍ମୀଙ୍କ କୁମ୍ବିଂ ଅପରେସନ ସମୟରେ ଜବତ ହେଲା ବିପୁଳ ପରିମାଣର ବିସ୍ଫୋରକ ସହ ମାଓ ସାମଗ୍ରୀ। ଚଳିତ ମାସ 7 ତାରିଖ ଦିନ ବିଏସ୍ଏଫ୍ ଓ ଡିଭିଏଫ୍ ଓ ଏସ୍ଓଜି ବାହିନୀ ମିଳିତ ଭାବେ ସ୍ୱାଭିମାନ ଅଞ୍ଚଳର ଜଡ଼ାମ୍ବ ଥାନା ଅନ୍ତର୍ଗତ ନଦେମୁଞ୍ଜରୀ ଗ୍ରାମରେ ଯବାନମାନେ କୁମ୍ବିଂ କରୁଥିବା ବେଳେ ଗୁଇନ୍ଦା ସୂଚନା ପାଇ ମାଟି ତଳୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହ ବିସ୍ଫୋରକ ସାମଗ୍ରୀ ଉଦ୍ଧାର କରିଥିଲେ।
ମାସ 7/12/2021ରେ ଡିଭିଏଫ୍, ଏସ୍ଓଜି ଏବଂ ବିଏସ୍ଏଫ୍ ମାନଙ୍କର ଏକ ଜଏଣ୍ଟ ଆଣ୍ଟି ନକ୍ସଲ ଅପରେସନ୍ କରିଥିଲା। ଏଥିରେ ସ୍ୱାଭିମାନ ଅଞ୍ଚଳ ଏରିଆରେ ଜୋଡ଼ାମ୍ବୁ ପିଏସ୍ ନେଡମାଞ୍ଜାରୀ ଗାଁ ପାଖକୁ ଜଙ୍ଗଲରେ କମ୍ବିଂ ଅପରେସନ୍ ବେଳେ ଗୋଟେ ମାଓଇଷ୍ଟ କା ବଡ଼ା ଡମ୍ପ ମିଳିଛି। ଏ ଡମ୍ପରେ ପାଞ୍ଚଟା ଆଇଇଡି, ଆଇଇଡି ତିଆରି କରିବା ସାମାନ ଏବଂ coax wire, electric wire, battery, detonator ଏବଂ ମାଓଇଷ୍ଟ ମାନଙ୍କ ଲିଟରେଚର और ଔଷଧ ମିଳିଛି।
ଯାହା ମଧ୍ୟରେ ପାଞ୍ଚଟି ଆଇଇଡି, ତିନୋଟି ଡିଟୋନେଟର, 12 ଭୋଲ୍ଟର ଗୋଟିଏ battery, medicine, camera flash, coax cable ସହ ଅନେକ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି। ଯବାନ ଓ ସାଧାରଣ ଲୋକଙ୍କୁ ଟାର୍ଗେଟ କରି ନକ୍ସଲପନ୍ଥୀ ଅସ୍ତ୍ରଶସ୍ତ୍ର ସହ ବିସ୍ଫୋରକ ସାମଗ୍ରୀ ଏଠାରେ ରଖିଥିବା ମାଲକାନଗିରି ଏସ୍ଡିପିଓ କହିଛନ୍ତି। ତେବେ ଆଗାମୀ ଦିନରେ ମଧ୍ୟ ଏହି ଅପରେସନକୁ ସମ୍ପୃକ୍ତ ଅଞ୍ଚଳରେ ଜାରି ରହିବ ବୋଲି ଜଣାପଡ଼ିଛି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।